ବୌଦ୍ଧ ଜିଲ୍ଲାର କାଣ୍ଟିଲୋ ଗ୍ରାମରୁ ଆସିଥିବା ଅନ୍ତର୍ଯ୍ୟାମି ସାହୁ 11 ବର୍ଷ ବୟସରେ ଯେତେବେଳେ ସେ ତାଙ୍କ ବିଦ୍ୟାଳୟ ପରିସରରେ ଏକ ବରଗଛ ଚାରା ରୋପଣ କରିଥିଲେ, ତାହା ଏକ ବୃକ୍ଷରୋପଣ ଚଲାଇବା ଅଂଶ ନଥିଲା, କିନ୍ତୁ ବୃକ୍ଷ ଏବଂ ପରିବେଶ ପ୍ରତି ଥିବା ପ୍ରେମରୁ ଜନ୍ମ ହୋଇଥିବା ଏକ ବ୍ୟକ୍ତିଗତ ପ୍ରୟାସ। ସେବେଠାରୁ ପ୍ରତିବର୍ଷ ସେ ନିଜ ଗାଁର ସର୍ବସାଧାରଣ ସ୍ଥାନରେ ଦୁଇଟି ଗଛ ଲଗାଇ ଆସୁଥିଲେ। ବୃକ୍ଷ ପ୍ରତି ତାଙ୍କର ଭଲ ପାଇବା ବୟସ ସହିତ ବଢ଼ିବାରେ ଲାଗିଲା। ସେ ସିଲେଟପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବରେ ଯୋଗ ଦେବା ପରେ ସେ ସେଠାରେ ପିଲାମାନଙ୍କୁ ବୃକ୍ଷରୋପଣ ସମ୍ବନ୍ଧରେ ଉତ୍ସାହିତ କରିବାକୁ ଲାଗିଲେ। ଜଣେ ଶିକ୍ଷକ ଭାବରେ କାର୍ଯ୍ୟ କରିବା ସମୟରେ ଅନ୍ତର୍ଯ୍ୟାମି ସାହୁ ବିଦ୍ୟାଳୟ ପ୍ରାଙ୍ଗଣରେ, ପୁଣି ପଛପଟ ଓ ଗ୍ରାମ ଚାରିପାଖରେ ବନ୍ଧ୍ୟା ଜମିରେ ଏବଂ ରାସ୍ତାକଡ଼ରେ ହଜାର ହଜାର ଗଛ ଲଗାଇଥିଲେ। ଏହା ସହିତ ସେ ଗ୍ରାମବାସୀଙ୍କ ମଧ୍ୟରେ ବନ୍ୟଜନ୍ତୁ ସଂରକ୍ଷଣ ବିଷୟରେ ସଚେତନତା ମଧ୍ୟ କରିଥିଲେ। ବର୍ଷ ବର୍ଷ ଧରି ତାଙ୍କର କାର୍ଯ୍ୟ ତାଙ୍କୁ ବୃକ୍ଷ ସାର୍ ନାମ ଅର୍ଜନ କରାଇଛି। ଅନ୍ତର୍ଯ୍ୟାମି ବର୍ତ୍ତମାନ 75 ବର୍ଷ ବୟସର, କିନ୍ତୁ ପରିବେଶ ସଂରକ୍ଷଣ ପାଇଁ ଏବେ ମଧ୍ୟ ସମାନ ମନୋଭାବ ଏବଂ ଉତ୍ସାହ ରହିଛି। Bureau report, Global TV.